୧୯୭୮ ମସିହାରେ ଶେଷଥର ପାଇଁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଳଙ୍କାର ଗଣତି ପରେ ଏହାର ଏକ ବିସ୍ତୃତ ତାଲିକା ପ୍ରସ୍ତୁତ ହୋଇଥିଲା। ତତ୍କାଳୀନ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟବାଦୀ ସରକାରୀ ପ୍ରେସ୍ରେ ଏହି ତାଲିକାର ଏକ ବିସ୍ତୃତ ବିବରଣୀ ଛପାଯାଇଥିଲା। ଏହି ତଥ୍ୟ ଅନୁଯାୟୀ ୧୯୭୮ ମସିହା ଗଣତି ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରୁ ୭୪୭ ପ୍ରକାରର ରତ୍ନ ଅଳଙ୍କାର ମିଳିଥିଲା, ଯେଉଁଥିରେ 12,838 ଭରି ସୁନା, 22,153 ଭରି ରୂପା ରହିଥିଲା। ଭିତର ରତ୍ନଭଣ୍ଡାରରେ 367 ପ୍ରକାରର 4364 ଭରି, ବାହାର ରତ୍ନଭଣ୍ଡାରରେ 79 ପ୍ରକାରର 8175 ଭରି ଏବଂ ଦୈନନ୍ଦିନ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରରେ 8 ପ୍ରକାରର 299 ଭରି ସୁନା ଅଳଙ୍କାର ରହିଥିଲା। ବିଭିନ୍ନ କାରଣରୁ କିଛି ଅଳଙ୍କାରକୁ ଗଣତି ନ କରି ଛାଡ଼ି ଦିଆଯାଇଥିଲା। ବିଭିନ୍ନ କାରଣରୁ 14ଟି ସୁନା ଏବଂ ରୂପା ଜିନିଷ ସହ ଅନେକ ଭଗ୍ନ ମୁକୁଟ, ରତ୍ନପଥର ଆଦି ତାଲିକାଭୁକ୍ତ କରାଯାଇନଥିଲା। ପରେ ୧୯୮୨ ମସିହା ଡିସେମ୍ବର 26ରେ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଭିତର ରତ୍ନଭଣ୍ଡାର ଖୋଲାଯାଇ 3337 ଭରି 10 ଅଣା ରୂପା କଢ଼ାଯାଇଥିଲା। ଶେଷଥର ୧୯୮୫ ମସିହା ଜୁଲାଇ 14ରେ ବଡ଼ ଠାକୁରଙ୍କ ବ୍ୟବହୃତ ଅଳଙ୍କାର ମରାମତି ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ କିଛି ସୁନା ଅଣାଯାଇଥିଲା। ବଡ଼ ଠାକୁରଙ୍କ ଚିତା ବ୍ୟବହୃତ ଯୋଗ୍ୟ ନ ହେବାରୁ ରତ୍ନଭଣ୍ଡାର ଖୋଲାଯାଇ ସୁନା ଅଣାଯାଇଥିଲା। ପରେ ପୂର୍ବଭଳି ତାଲା ପକାଇ ଜଉମୁଦ ଦିଆଯାଇଥିଲା। ତେବେ ସଂଯୋଗକ୍ରମେ ୧୯୭୮ରେ ମଧ୍ୟ ସେହି ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିଥିଲା। ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ଏବେ ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ସମୟର ଆଇନ ମନ୍ତ୍ରୀ ଅଛନ୍ତି।